ସ୍ୱାମୀଙ୍କଠାରୁ ମାସକୁ ୬ ଲକ୍ଷ ଦାବି କରୁଥିବା ମହିଳାଙ୍କୁ ଉଚିତ ଜବାବ ଦେଲେ କୋର୍ଟ, ନିଜେ ରୋଜଗାର କରି ଖର୍ଚ୍ଚ କର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କର୍ଣ୍ଣାଟକରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ନିକଟରୁ ରକ୍ଷଣାବେକ୍ଷଣ ପାଇଁ ମାସକୁ ୬ ଲକ୍ଷରୁ ଅଧିକ ଟଙ୍କା ମାଗିଥିବା ବେଳେ ତାଙ୍କୁ ନିଜେ ରୋଜଗାର କରି ଖର୍ଚ୍ଚ କର ବୋଲି ଉତ୍ତର ଦେଇଛନ୍ତି ହାଇକୋର୍ଟ। ଏହି ମହିଳା ରାଧା ମୁକୁନ୍ତଲା ହିନ୍ଦୁ ବିବାହ ଅଧିନିୟମ 1955ର ଧାରା 24 ଅନୁଯାୟୀ ଆର୍ଥିକ ସହାୟତା ଲୋଡ଼ିଥିଲେ ଏବଂ ତାଙ୍କ ଚାହିଦାକୁ ଯଥାର୍ଥତା ଦେବା ପାଇଁ ମାସିକ ଖର୍ଚ୍ଚ ବିଷୟରେ ଅଦାଲତରେ ଏକ ବିସ୍ତୃତ ବିବରଣୀ ଦେଇଥିଲେ। ଅଗଷ୍ଟ 20 ତାରିଖରେ ଅନୁଷ୍ଠିତ ଏକ ଶୁଣାଣି ସମୟରେ ମୁକୁନ୍ତଲାଙ୍କ ଓକିଲ କୋର୍ଟରେ ତାଙ୍କ ଖର୍ଚ୍ଚର ଏକ ତାଲିକା ଉପସ୍ଥାପନ କରିଥିଲେ ଏବଂ କହିଥିଲେ ଯେ ଜୋତା, ଡ୍ରେସ୍, ବଙ୍ଗଳା ଓ ଅନ୍ୟାନ୍ୟ ସାମଗ୍ରୀ ପାଇଁ ତାଙ୍କ ଗ୍ରାହକଙ୍କୁ ମାସକୁ 15,000 ଟଙ୍କା, ଘର ଓ ଖାଦ୍ୟ ପାଇଁ ମାସକୁ 60,000 ଟଙ୍କା ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଫିଜିଓଥେରାପି ଏବଂ ଚିକିତ୍ସା ଖର୍ଚ୍ଚ ପାଇଁ 4ରୁ 5 ଲକ୍ଷ ଟଙ୍କା ଆବଶ୍ୟକ। ଓକିଲ କହିଥିଲେ ଯେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କଠାରୁ ରକ୍ଷଣାବେକ୍ଷଣ ଭାବରେ 6,16,300 ଟଙ୍କା ଚାହୁଁଛନ୍ତି, କିନ୍ତୁ କୋର୍ଟର ବିଚାରପତି ଅତ୍ୟଧିକ ପରିମାଣର ଅର୍ଥ ଦାବି କରୁଥିବାରୁ କୌଣସି ପାରିବାରିକ ଦାୟିତ୍ୱ ବିନା ଜଣେ ମହିଳାଙ୍କ ପାଇଁ ଏପରି ଖର୍ଚ୍ଚର ଆବଶ୍ୟକତା ଉପରେ ପ୍ରଶ୍ନ କରିଥିଲେ। ଏକ ଦୃଢ଼ ପ୍ରତିକ୍ରିୟାରେ ବିଚାରପତି ଓକିଲଙ୍କୁ କହିଛନ୍ତି, ଦୟାକରି କୁହନ୍ତୁ ନାହିଁ ଯେ ଏହା କେବଳ ଜଣେ ବ୍ୟକ୍ତି ଆବଶ୍ୟକ କରନ୍ତି। ମାସକୁ 6,16,300 ଟଙ୍କା? କେହି ଏତେ ଟଙ୍କା ଖର୍ଚ୍ଚ କରନ୍ତି କି? ଯଦି ସେ ଚାହାନ୍ତି ଖର୍ଚ୍ଚ କରିବାକୁ, ତାଙ୍କୁ ରୋଜଗାର କରିବାକୁ ଦିଅ। ବିଚାରପତି ଓକିଲଙ୍କୁ ଅଧିକ ଯୁକ୍ତିଯୁକ୍ତ କଥା ଉପସ୍ଥାପନ କରିବାକୁ କହିଥିଲେ। ଯଦି ଦାବିଗୁଡ଼ିକର ସଂଶୋଧନ ନ ହୁଏ, ତେବେ ଏହି ଆବେଦନକୁ ଖାରଜ କରିବେ ବୋଲି ବିଚାରପତି ଚେତାବନୀ ଦେଇଛନ୍ତି। ଶୁଣାଣି ସମୟରେ ମହିଳାଙ୍କ ଓକିଲଙ୍କ ଉପରେ ବିଚାରପତିଙ୍କ ବର୍ଷୁଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।